Hello friends, welcome to my channel Bikash Sahu Vlog। ଆସୁନ୍, ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ବନାମା, ଗୋଟେ ଟେଷ୍ଟି ଭିଡ଼ିଓ, ଖାନା ଉପରେ ବଢ଼ିଆ ବ୍ଲଗ୍ଟେ ହେଇଛି। ଆସୁନ୍, ଦେଖିକିରି ମଜା ନେମା। Friends, good evening. ଆମେ ଏବେ ଆସିକି ପହଞ୍ଚିଛୁଁ କ୍ୟାଲକାଟାରେ। ଆମର 3-4 ଦିନ ହେଲା ଟୁର୍ ଥିଲା ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ଟୁର୍ରେ ଆମେ ବାହାରିଆ ଖାନା ଖାଇ ଖାଇକିରି ବହୁତ ଖରାପ ଲାଗିଥିଲା। ଆସିକିରି ଆସିଲୁ। ଏଇଟା ରୁଦ୍ର ଆଜ୍ଞା ସାଙ୍ଗଟେ ଅଛନ୍, ସୁଭାଷ ଆଜ୍ଞା, ସେଇଟା ବସିଛନ୍। ହାଏ। ଆଉ ଆମେ ଏବେ ତାଙ୍କର କ୍ୱାର୍ଟରକେ ଆସିକିରି ରାନ୍ଧିକିରି ଖାଇବାର୍ ଲାଗି ରେଡ଼ି ହଉଛୁ। ଏଇଟା ବେଲେ ଆମର ସବୁ ଏଇଟା ସାମାନ ସବୁ ହେଇଗଲାନ ରେଡ଼ି। ଅଦା, ଲେସୁନ, କଞ୍ଚା ମିର୍ଚା। ଆଜ୍ଞା ପିଆଜ କାଟୁଛନ୍, ଆଜ୍ଞା ପିଆଜ କାଟୁଛନ୍।
ପୁରା ସାଇଜ୍ ଅଫ୍ ପିଆଜ କଟା ହେଇଛେ।
କ୍ୱାର୍ଟର ଗ୍ୟାସ୍ ଲାଗିଛେ, ଭାତ ଲାଗି ରେଡ଼ି ହେଇଗଲାନ। ଆମର ଚିକେନ ଅଣା ହେଇଛେ, 2 କିଲୋ ଅଣା ହେଇଛେ। ମସ୍ତ ଖାଇମୁ ଚାରି ଜଣ। ପୁରା ରନ୍ଧନିଆ ବେଶରେ ଅଛନ୍। ଚାହା ତ ମସ୍ତ ପିଆଲେ, ଚିକେନ କେନ୍ତା ରାନ୍ଧିକି ଦେବେ ଦେଖମା। ପୁରା ରେଡ଼ି। ହଁ, ତେଲ ପକେଇଦେଲେନ ପୁରା। କଢ଼େଇ ତ ଗରମ ହେଇଗଲାନ, ତେଲ ପଡ଼ଲା। ସବୁ ଚେତନ ଦାଦା ବି ପୁରା ହେଲ୍ପ କରବାର୍ ଲାଗି ରେଡ଼ି। ଦେଖ ଦେଖ, ହେଲା କି ଦେଖ।
ତଲେ ତଲେ
ଏଠି ଚେତନ ଦାଦା ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍। ଅଦା, ରସୁଣ, ପିଆଜ, ମିର୍ଚା ଯାହା ବି ଆଣିଥିଲା। ତେଲ ତ ଗରମ ହେଇଗଲା, ପିଆଜ ପକାମା ଇହାଦେ। ପିଆଜକେ ଟିକେ ଭାଜିକିରି ଲାଲ କରବାର୍ ପଡ଼ବା।
क्या फोन करो? क्या phone?
ଚେତନ ଦାଦା ମସଲା ବାଟି ନାଇଁ ସାରବାର୍, ଚାଲିଛି ତାଙ୍କର ଗ୍ରାଇଣ୍ଡିଙ୍ଗ। ଇଆଡ଼େ ପିଆଜ ଭଜା ଚାଲିଛି। କେତେ ଦୂର ହେଲା? ଓ, ପିଆଜ ପୁରା ଲାଲ ହେଇ ବସଲାନ। ମସଲା ପକାମା ଇହାଦେ, ମସଲା ରେଡ଼ି ହେଇଗଲା। ମସଲା ଓ ପିଆଜକେ ଭାଜି ଦେମା ପୁରା ଲାଲ କରିକିରି। ତେଲ ବେଶୀ ହେଇଗଲା ବୋଲୁଛନ୍ ଆଜ୍ଞା, ବାକି ତେଲ ବେଶୀ ନାଇଁ, ଠିକ୍ ହେଇଛେ। 2 କେଜି ଚିକେନକେ ଠିକ୍ ହେଇଛେ। ଭାଜମା ଟିକେ ପୁରା ଲାଲ କରିକି।
ସ୍ପେଶାଲ ହେବା। ବୋଲୁଛେ ବୋଲୁଛେ। ଟାଇମ୍ ନା ଦେବା ଟିକେ, ନହେଲେ କାଣା ନାଇଁ ଜାନି କହ ଖାଲି।
ସବୁ ଜାନିଛନ୍ ଆଜ୍ଞା, କେନ୍ଟା ନାଇଁ ଜାନି କହ ତ। ପୁରା ଏଟା ତ। ମସଲା ପୁରା ରେଡ଼ି, ଲାଲ ହେଇଗଲାନ। ଆଜ୍ଞା ମାଂସ ପକାଅ ବୋଲଛନ୍। ମାଂସ ପକାମା ଇହାଦେ। ମାଂସ ପୁରା 2 କିଲୋ ଅନା ହେଇଛେ ଚିକେନ।
ବଡ଼ ବଡ଼ ପିସ୍ ନେଇ, ଛୋଟ ଛୋଟ ପିସ୍ କରିଦେଲେ।
ବହୁତ ବଢ଼ିଆ ହେଇଛେ ପାଗଟା।
ମସଲା କମ୍ ହେଲା କାଁ ବୁଝେ ମାଂସ।
ମସଲା ସାଙ୍ଗେ ମାଂସକେ ଟିକେ ଭଲ୍ କରି କଷବାର୍ ପଡ଼ବା। ଭଲ୍ କରି ଘାଣ୍ଟିଲେ ଯାଇ ହେବା।
ପିସ୍ ସିଝବା କି ନି ଏଟା?
ସିଝବା, ସିଝବା। ନୁନ୍ ଦେ, ନୁନ୍ ଦେ ବିକାଶ।
ସେ ବାଙ୍ଗରା।
କମ୍ ନା
ତାପରେ ନୁନ୍ ଟିକେ ଦେମା।
ସବୁଆଡ଼େ ଭର।
ନୁନ୍ ସବୁଆଡ଼େ ଭୁରେ ଭୁରେ ଦେବାର୍ ପଡ଼ବା।
ହେନ ଗୋଟେ କିଛି ନାଇଁ ଲାଗିଥାଏ ହଁ, ତୁମେ ହିସାବ କର।
ବଢ଼ିଆ ହେଇଯାଉଛି।
ଏଟା ମିଶିଯିବା ଇଏ। ଏତ୍କି ଦେମି ନୁନ୍ କେ
କେତେ ଦେବ ନୁନ୍ ହୋ?
ଟିକେ ଦିଅ।
ଦାଦା।
ନୁନ୍ ହିସାବରେ ଟେଷ୍ଟ।
ଦିଅ, ଟିକେ ଦିଅ, ଟିକେ। ନାଇଁ ନାଇଁ, ଟାଣ ନା କରିବେ। ଜହ କାଇଁ ହବା?
ଏଟା ଟିକେ ବସେଇ ଦିଅ, ଏଇଟା ଟିକେ ବସେଇ ଦିଅ। ସେ ଆର ଫ୍ଲେମ୍ରେ ଜାଲ ତ, ଆର ଫ୍ଲେମ୍ରେ ଯାଇକି ରଖ।
ଠିକ୍ ଅଛି ଏଇଟା।
ହେଁ, ନାଇଁ ନାଇଁ, ସେ ଫ୍ଲେମ୍ରେ ଜାଲ, ଜଲ୍ଦି ସିଝବା।
ଠିକ୍ ଅଛି। ସ୍ପିଡ୍ ହେଇଯିବା।
ଏଇଟା ଢାପି ନିଅ, ଢାପି ନିଅ,
ଠିକ୍ ଅଛି, ଏଇଟା ଠିକ୍ ଅଛି।
ଠିକ୍ ଅଛି, ଏଇଟା ସ୍ପିଡ୍ ହେଇଗଲା, ଭଲ ଲାଗେ।
ଢାପି ନିଅ କ୍ଷୀର ଢାପି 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 ଢାପି।
ଏନ୍ତା ବଡ଼ ବଡ଼ ହେଇଛି ବୋଲେ ଜାଣିଥିଲେ କାଟି ଦେଇଥାନ୍ତି ଟିକେ ହୋ।
ଠିକ୍ ଅଛି, ହେଁ।
ଓ କରେଣ୍ଟ ନା ଭାଇ। ଇ ଫ୍ଲେମ୍ରେ ଜାଲ, ଇ ଫ୍ଲେମ୍ରେ ଜାଲ। ମୋର କଥା ମାନ ତ, ଇ ଫ୍ଲେମ୍ରେ ଜାଲ ତୁମେ। ନା ହେଲାନି।
ହୁଁ।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଟିକେ ଟିକେ କାଟି ନେଲେ ବିକାଶ ଭଲ ହେଇଥାଉ।
କାଟିଦେଲେ ଭଲ ଲାଗିବ, ବଡ଼ ବଡ଼ ପିସ୍ ହେଇଗଲା।
ଏଇଠି କେଞ୍ଚି ନେମା ଚାମଚରେ।
ଭଲ କରି ଟିକେ କଷି ହଉ ମାଂସ।
ବିଲେଇ ଦେମା ଏଟାକେ।
ତାପରେ ହଳଦୀ ଟିକେ ଦେମା। ହଳଦୀ ଟିକେ ଦେଲେ କଲର୍ ବି ଆସ୍ବା ଆଉ ଟେଷ୍ଟ ବି ଆସ୍ବା।
ଟିକେ ଦିଅ। କାଟି ହଳଦୀ ଆଣ।
କେନ
ଥିବା କେନ ମାଗ ନା।
ଭଲକି ଭାଜବାର୍ ପଡ଼ବା ଘାଣ୍ଟି ଘାଣ୍ଟି କରି। ତାପରେ ଥାଲିରେ ଢାପି ଦେଇକିରି କିଛି ଟାଇମ୍ ଫୁଟବାର୍କେ ଦଉଁ। ଗ୍ୟାସ୍ ଯେନ୍ ହିସାବେ ଜଲୁଛେ, ବହୁତ ଜଲ୍ଦି ହେଇଯିବା। ବାସ୍, ଦେଖବାର୍ ତ ଯାହା ଲାଗୁଛେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଟୁଣୁ ଲାହା ବାହାରି ପଡୁଛେ ପୁରା। ଖାଇତି ଖାଇତି ବାଗିର୍ ଲାଗି ବସଲାନ। ପିସ୍ ମାନେ ତ ବଡ଼ ବଡ଼ ହେଇଯାଇଥିଲା। ଡୁଆତି ଜାଙ୍କି ଜାଙ୍କିକିରି ସବୁ ଛୋଟ ଛୋଟ କରିଦେଲେନ, ଘାଣ୍ଟି ଘାଣ୍ଟିକିରି ସବୁ। ପାଏନ୍ ଟିକେ ଦେଇଦେମା ଆଉ ଟିକେ ଫୁଟବାର୍କେ ଛାଡ଼ିଦେମା। ବାସ୍, ଫୁଟିଗଲାନ ପୁରା। ଟିକେ ସିଝୁ, ତାପରେ ରେଡ଼ି।
ବନ୍ଧୁ ନେଇଗଲା।
ଇହାଦେ
ମାଂସ ବନେଇବା।
ଚିକେନ୍ ରେଡ଼ି ପୁରା। ଖାଇଲେ ବତାମି କେନ୍ତା ଲାଗୁଛି। ଖାନା ତ ମସ୍ତ ଖାଇଲୁ, ପେଟ ପୁରା ଖାଇଲୁ ପୁରା। ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ଚାହା ଯେନ୍ତା ବନେଇଥିଲେ, ଚିକେନ୍ ବି ହେନ୍ତା ବନେଇଥିଲେ କ୍ଷୀରୋଦର ଆଜ୍ଞା। ଆମକୁ ତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ଆମକୁ ଜଣାବେ। ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟରେ ଲେଖିବେ କେନ୍ତା ଲାଗଲା ଯେ। କମେଣ୍ଟରେ ସିଓର ଲେଖିବେ, ଜାଣା ବି ଆପଣଙ୍କୁ ଯେନ୍ତା ଲାଗଲା କମେଣ୍ଟରେ ସିଓର ଲେଖିବେ। Thank you and ନମସ୍କାର।